ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ମୁଁ ଅଛି ଭିତରକନିକାରେ। ଭିତରକନିକା ଦେଖିପାରୁଥିବେ, ଇଏ ଭିତରକନିକା ନ୍ୟାସନାଲ୍ ପାର୍କ ପୁରା। ଆଉ ମର୍ଣ୍ଣିଂରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍। ଆଜି ମୁଁ ପୁରା ଦିନଭର ରହିବି। ଆଉ କ'ଣ କ'ଣ ଆଜି ମୁଁ ଏଇଠି ଆପଣ ଦେଖୁଥିବେ, କାଲି ରାତିରେ ହରିଣ ଚରୁଥିଲା, ତିନି ଚାରିଟା ହରିଣ ଅଲରେଡ଼ି। ସେପଟେ ବି ଚରୁଥିଲା। ଏ ପ୍ଲେସ୍ରେ କାଲି ହରିଣ ଚରୁଥିଲେ ରାତିରେ। ଏখানে ତ ନାହାନ୍ତି କେହି, ପଳେଇଲେଣି ଅଲରେଡ଼ି। ଦେଖିପାରୁଥିବେ, ପୁରା ହେଲା ହେନ୍ତାଳ ବଣ ଦେଖିପାରୁଥିବେ। ଆଉ ସେଇଟା ରେଷ୍ଟୁରାଣ୍ଟ, ଏଟା ହେଲା ଗେଷ୍ଟ ରହିବା ପାଇଁ ଭିତରକନିକା ଗେଷ୍ଟ ହାଉସ୍। ଆଉ ବୁଲେଇକି ଆପଣଙ୍କୁ ଦେଖେଇବେ ଆଜି କ'ଣ କ'ଣ ଅଛି ଭିତରକନିକା, ଆମେ ବୁଲି ଦେଖିବା, ଚାଲନ୍ତୁ। ଏଇଟା ହେଲା ଗେଷ୍ଟ ହାଉସ୍, ଦେଖିପାରୁଥିବେ। ଏଠି ଚାଲିଛି ଗେଷ୍ଟ ହାଉସ୍ ଭିତରକୁ। ଲକ୍ କରିଦେଇଛନ୍ତି, ଲକ୍ ଅଛି। ଏଇଟା ରେଷ୍ଟୁରାଣ୍ଟଟା ଦେଖିପାରୁଥିବେ। ଆଉ ୱାସିଂ ରୁମ୍ଟା ୱାଶ କରିବା ପାଇଁ। ଏଟା ହେଉଛି ହିରନ୍ ହାଉସ୍ ଗୋଟେ। ଆପଣ କିଛି କିଣାକିଣି କରିବା ପାଇଁ ଏଠି ସବୁ ଅଛି। ପୋଖରୀ ଆ ଭିତରେ ଅଛି, କାହିଁକିନା କଇଁଟି ମୁଁ ଭାବୁଛି ଏଠି କୁମ୍ଭୀର ଫୁମ୍ଭୀର ଥିବେ, ମୁଁ ତ ଜାଣିନି। ବନା ହେଇଛି ଷ୍ଟାଚୁ, ବନା ହଉ ହଉ କ'ଣ ଭାଙ୍ଗିଗଲାଣି। ଯାଉଛି ପୁରା ମର୍ଣ୍ଣିଂରେ ବହୁତ ୱାର୍କଆଉଟ୍ କରୁଛି, ବୁଲିକି ବି ଦେଖୁଛି ଆଉ କ'ଣ କ'ଣ ଅଛି। କୁମ୍ଭୀର ଜାଗା ଲେଖା ହେଇଛି, ଏଟା ମଲ୍ଲି କୁମ୍ଭୀର। ମୁଁ ଆପଣଙ୍କୁ ଦେଖିବି, ସେପଟରେ ଗୋଟେ କୁମ୍ଭୀର ଶୋଇଛି। ଏଠି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ କୁମ୍ଭୀର ଶୋଇଛି, କେତେ ବଡ଼ଟା ଦେଖିପାରୁଥିବେ। କାହିଁକିନା ସିଆଡ଼କୁ ଯିବାକୁ ରାସ୍ତା ନାହିଁ, ପୁରା ଜଙ୍ଗଲ ଅଛି। ଏ ଦୂରରୁ ଦେଖାଉଛି, ଏଇଟା କୁମ୍ଭୀର ରଖାହେଇଛି ଭଣ୍ଡାରଟା। ଆଉ ଗୋଟେ କୁମ୍ଭୀର ସେଠି ଶୋଇଛି। ଆଉ ଚାଲନ୍ତୁ ଆଜ୍ଞା, ଆପଣଙ୍କୁ ଆଉ କ'ଣ ଆଗକୁ ଦେଖେଇବି। ଭିତରକନିକାର ଓଡ଼ିଶାର ଇଏ ଗୋଟେ ଗରି କୁମ୍ଭୀର। ଆଉ ସେ କୁମ୍ଭୀର ବି ସେଠି ଭାସୁଛି, ଦେଖିପାରୁଥିବେ। ଗୋଟେ ପହଁରୁଛି, ମିନିମମ୍ 6 ଫୁଟ ପାଖାପାଖି ହବ, ଆସୁଛି ଭାସି ଭାସିଆ। କିଛି କିଛି ବଗ ବି ଉଡ଼ୁଛନ୍ତି, ତା ଭିତରେ ବଗ ବି ଅଛନ୍ତି। ଆଉ ମୁଁ ଆଗକୁ ବଢ଼ୁଛି, ଆଉ ଆଗକୁ କ'ଣ କ'ଣ ଅଛି ଚାଲନ୍ତୁ। ପୁରା ଜଙ୍ଗଲମୟ ବନ୍ଧୁ, ଏତେ ସୁନ୍ଦର ଜାଗା ଆଉ ବିୟୁଟିଫୁଲ୍ ବି, ବହୁତ ଶାନ୍ତି ମିଳୁଛି ଏଠି। ପୁରା ସକାଳୁ ସକାଳୁ କୁହୁଡ଼ା ଆଉ ନରମ କଅଁଳ ଖରାର ମର୍ଣ୍ଣିଂ ୱାକ୍ ହେଉଛି। ଆଉ କୁମ୍ଭୀର ବି ବୁଲିକି ଦେଖୁଛି। ଆପଣମାନେ ଆସିକି ବି ଦେଖିପାରିବେ ଭିତରକନିକା। ତା ଭିତରେ କିଛି ବଗ ବସିଛନ୍ତି। ଜଙ୍ଗଲ ଆପଣ ବୁଲିବାକୁ ମିନିମମ୍ ଗୋଟେ ଦିନ ଲାଗିଯିବ ଆପଣଙ୍କୁ, ଗାଡ଼ି କରି ଯଦି ବୁଲି ପାରିବେ। ଦିଟା ସିଙ୍ଗାଳ ଏଠି ଶୋଇଛନ୍ତି ଜଙ୍ଗଲ ଭିତରେ, କାହିଁକିନା ତାଙ୍କ ପାଣି ପିଇବା ପାଇଁ ସବୁ ପୋଖରୀ କରା, ସେପଟେ ଆସି ଖାଇକି ଶୋଇଛନ୍ତି। ଦେଖିପାରୁଥିବ, ସେଇଠି ଦିଟା ସିଙ୍ଗାଳ ଶୋଇଛନ୍ତି, ଦେଖାଯାଉନି, ଛୋଟ ଛୋଟ ଦେଖାଯାଉଛି। ଆଉ ଏଇଟା ପୁରା ଭିତରକନିକା ସୁନ୍ଦର ରାସ୍ତା, ଆପଣ ସିଧା ଷ୍ଟ୍ରେଟ୍ ଯିବେ ନଈ ପୁରା। ଆଉ ସେଠି ଦୁଇଟା ସିଙ୍ଗାଳ ମୁଁ ଦେଖିଲି। କୁମ୍ଭୀର ପ୍ରତି ସାବଧାନ ଏଇଠି ବି ଲେଖା ହେଇଛି। ଏଇଟା ପାଣି ରଖାଯାଇଛି, ସେମାନେ ଆସି ଏଇଠି ଖାଇବେ ଆଉ ସେ ଜଙ୍ଗଲରୁ ଏଇଠି ପାଣି ପିଇବା ପାଇଁ। ଆଉ ପୁରା ନଡ଼ିଆ ଗଛ ଦେଖିବେ, ପୁରା ସୁନ୍ଦର ଭାବରେ ସିଧା ନଡ଼ିଆ ଗଛ ଲେଖାଯାଇଛି। ଆଉ ଦି ସାଇଡ଼୍ ଜଙ୍ଗଲ ପୁରା ପୁରା ଦେଖିପାରୁଥିବେ, ପୁରା ଜଙ୍ଗଲ। ଆଉ ଏପଟ ସାଇଡ଼୍ ଜଙ୍ଗଲ। ଆଉ ସେଇଠି ଦୁଇଟା ହରିଣ ସିଙ୍ଗାଳ ଦୁଇଟା ଶୋଇଛନ୍ତି। ମୁଁ ଆଗକୁ ଆଉ ଚାଲୁଛି। ମୁଁ ବହୁତ ବାଟ ଆସିଲା ପରେ ଏଠି ଚାଲି ବସିବା ପାଇଁ ରେଷ୍ଟ, ମୁଁ ଟିକେ ବସିବି।
ଗୋଟେ ବରଗଛ ଅଛି। ଆଉ ମାଙ୍କଡ଼, ବିଲୁଆ, ଶିଙ୍ଗାଳ, ହରିଣ ଏଇଟା ସବୁ ଦେଖିପାରୁଥିବେ। ଏଇଟା ଭିତରେ ଅଛି, ଆଗକୁ ଗଲେ ଏଇଟା ଦେଖିବାକୁ ମିଳିବ। ଆଉ ମୁଁ ଟିକେ ବସିଥାନ୍ତି ଭାବୁଥିଲି, ରେଷ୍ଟ କେହି ନାହାନ୍ତି, ମୋତେ ଭୟ ଲାଗୁଛି ଭାରି, କାହିଁକିନା ପୁରା ସୁନସାନ ଜାଗା ଜଙ୍ଗଲଟା। ଆଉ ମୁଁ ଭାବୁଛି ଡର ଲାଗୁଛି ମୋତେ ଟିକେ ଟିକେ, ଆଉ କିଏ ସାଥିରେ ଥିଲେ ଭଲ ହେଇଥାନ୍ତା। ତଥାପି ଆଗରେ 2 ଜଣ ଯାଉଛନ୍ତି, ମୁଁ ତାଙ୍କୁ ଫଲୋ କରି କରିକା ଯାଉଛି ଆଗକୁ। ବହୁତ ଏଠି ହରିଣ ଚରୁଛନ୍ତି ଜଙ୍ଗଲରୁ ଆସିକି ସକାଳୁ ସକାଳୁ, ପୁରା କଅଁଳ କଅଁଳ ଖରାରେ। ଆଉ ଟିକେ ଟିକେ ଇଏ ବି ଅଛି, କାକର ପଡ଼ିଛି, ତଥାପି ସେ ଆସି ଖାଉଛନ୍ତି ଆଉ ବୁଲୁଛନ୍ତି। ତାଙ୍କୁ ରଖିବା ପାଇଁ ସେଇଟା ପାଣି ବି ପାତ୍ର ରଖାଯାଇଛି। ଆଉ ମିନିମମ୍ ଏଠି 50 ଖଣ୍ଡେ ହରିଣ ବୁଲୁଛନ୍ତି। ପୁରା ଜଙ୍ଗଲ। ଆପଣ ଆସିଲେ ବି ହରିଣ ଦେଖିପାରିବେ, ବହୁତ ସୁନ୍ଦର, ଯେମିତି ଆମ ଗାଁରେ ଛେଳି ଚରିଲା ଭଳି ହରିଣ ସବୁ ଚରୁଛନ୍ତି, ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଭାବରେ ଚରୁଛନ୍ତି। ଛୋଟ ଛୋଟ ଛୁଆ ଅଛନ୍ତି, ମା ବି ଅଛନ୍ତି, କିଛି ବି ଖାଇକି ରେଷ୍ଟ ନେଉଛନ୍ତି। ଆଉ ଏଠି ଗୋଟେ ବରଗଛ ଅଛି ସୁନ୍ଦର ଭାବରେ। ଆଉ ବଗ, ଆଉ ସେଟା ଆମର ଚା ରଙ୍କା ଚଢ଼େଇ କହୁଛନ୍ତି, ସିଏ ବି କିଛି ଅଛନ୍ତି। ଆଉ ଛୋଟ ଛୋଟ ଗଡ଼ିଆ ଅଛି ଏଠି, ଯାହା କୁହନ୍ତି ପୋଖରୀ, ନାଳ, ଛୋଟ ଛୋଟ ଖାଲ ସେଠି ପାଣି ପିଇବା ପାଇଁ। ଗେଷ୍ଟ ହାଉସ୍ କିଛି ବନାଯାଇଛି, ଆଉ ଆଗରେ ବି କିଛି ଗେଷ୍ଟ ହାଉସ୍ ଅଛି। ଆଉ କିଛି ପକ୍ଷୀ ଦେଖେଇବି ଆପଣଙ୍କୁ, ଆଗକୁ ଯାଉଛି ଚାଲି ଚାଲିଆ ମର୍ଣ୍ଣିଂରେ। ଏଠାରେ କିଛି ପକ୍ଷୀ ଛବି ଅଛି ନା, ଆଗରେ ଏ ପକ୍ଷୀମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏ ପକ୍ଷୀ ଅଛି ଆମର ଏପଟେ କୁହନ୍ତି ଏ ମାଛରଙ୍କା ପକ୍ଷୀ, ମାଛମାନଙ୍କୁ ଖାଇବା ପାଇଁ ଏସବୁ ଅଛନ୍ତି। ବିଭିନ୍ନ ପ୍ରକାର ରଙ୍ଗ ଅଛି, ବ୍ଲୁ, ୟେଲୋ, ରେଡ୍, ଗ୍ରୀନ୍, ସବୁ ପ୍ରକାର ଅଛି। ରଙ୍ଗ ତ କହିହେବନି। ଯାହାଫଳରେ ଆଗକୁ ଗଲେ ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ। ମୁଁ ଚାଲିଲି, ଏଠି ବି ଗୋଟେ ଗେଷ୍ଟ ଘର ଅଛି, ଛୋଟ ଛୋଟ ବଖରା ବନାଯାଇଛି ଗୋଟେ ଫ୍ୟାମିଲି ରହିବା ପାଇଁ। ଆଉ ଆଗକୁ ବହୁତ ଲୋକ ଅଛନ୍ତି। ଏଇଟାରେ କିଛି ଗଛ ଲଗା ହେଇଛି, ଯାହାପରେ ଜଙ୍ଗଲ ତିଆରି କରିବା ପାଇଁ କେରୁଆ, ଅରୁଆ, ବନ୍ଦିରି ସବୁ ନାଁ ସବୁ ଦିଆହେଇଛି। ନାଲି ଘାସ, ବିଭିନ୍ନ ପ୍ରକାର ଘାସ ଏଠି ପ୍ରଡକ୍ସନ୍ କରାହେଇ ସେଇଟା ସବୁ ଜଙ୍ଗଲ ତିଆରି କରିବା ପାଇଁ ଲେଖା ହେଇଛି। ଭିତରକନିକା ଜାତୀୟ ଉଦ୍ୟାନ ଭିତରକୁ ଯିବା ପାଇଁ। ଜଙ୍ଗଲ ହେଇଛି, ଦେଖିପାରୁଥିବେ ପୁରା ଜଙ୍ଗଲ। ପକ୍ଷୀ ଦେଖିପାରୁଥିବେ, ଏଠି ବି କିଛି ଅଛନ୍ତି ପକ୍ଷୀ, ସାପ ବି ଅଛନ୍ତି। ଏପଟ ବି ଚିଲ ଏଟା କହୁଛନ୍ତି, ଏଟା ଆମର ଚଢ଼େଇ, ଚିତାବାଘ, ଏଟା ଆମର ଚିଲ କି ପକ୍ଷୀ ଗୁଟା କହୁଛନ୍ତି, ହରିଣ, ଶିଙ୍ଗାଳ, କାଣ୍ଟରକା ଚଢ଼େଇ, ଏଟା କି ଚଢ଼େଇ ଜାଣିନି, ଏଟା କୁମ୍ଭୀର। ଏଟା ନଈ ଆସିଗଲା ବୋଟିଂ କରିବା ପାଇଁ। ଆଉ ଏଟା କଳା ନଈ ବୋର୍ଡ଼ ଅଛି ସବୁ। ସେ ବୋଟ ଭିତରକୁ ଯିବା ପାଇଁ ସବୁ ଗଭର୍ଣ୍ଣମେଣ୍ଟ ବୋଟ ଅଛି। ଆଉ ଏଟା ଆମ ଖୋଳା ନଈ, ଏବାଟେ ବି ଯାଇପାରିବେ। ଆଉ ଏ ଭିତରେ ଗଲେ ଆପଣ ପୁରା କୁମ୍ଭୀର ଆଉ ଜଙ୍ଗଲର କିଛି ଯେତିକି ଆବଶ୍ୟକ ଜିନିଷ ଦେଖିପାରିବେ। ହରିଣ, ଶିଙ୍ଗାଳ, ବଗ, ଯେତେ ଜଙ୍ଗଲ ରହିଥିବା ଜୀବଜନ୍ତୁ ଦେଖିପାରିବେ, ନଈ ଦେଖିପାରୁଥିବେ। ଅଲରେଡ଼ି 8ଟା ବାଜିଛି, 8:30 ବେଳକୁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ସମସ୍ତେ ଗେଷ୍ଟ ଆସିବେ। ଆସିଲା ପରେ ଆମର ଏଇଠି ଦେଖିବେ ବୋର୍ଡ଼ ସବୁ ଲାଗିଛି, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଲାଗିଛି ଆଉ ପ୍ରାଇଭେଟ୍ ବି ଲାଗିଛି, ଆଉ ସେଠି ବି ଗଭର୍ଣ୍ଣମେଣ୍ଟ ସବୁ ଲାଗିଛି। ଆଉ ଏଇଠୁ ବୋଟିଂ କରିକି ଭିତରକନିକା ଯିବେ। ଏଇଠୁ ବହୁତ ଭାଇନା କେତେ କିଲୋମିଟର ଯିବେ?
ବୋଟିଂ କେତେ କିଲୋମିଟର? ହଁ, ସେ ଭାଇ କହୁଛନ୍ତି ଯେ ଆପଣ ଯେତେ ବାଟ ଯାଇପାରିବେ, ବୁଲିକି ଦେଖିକି ଆସିବେ। ଆଉ ଲାଷ୍ଟ କେତେ ପର୍ଯ୍ୟନ୍ତ ଅଛି? 3-4 ଘଣ୍ଟା ଟାଇମ୍ ଲାଗିବ ବୁଲିବା ପାଇଁ। ମିନିମମ୍ ଗୋଟେ 2ଟା 3ଟା ହେଇଯିବ ସକାଳ 8ଟାରେ ଗଲା। ଠିକ୍ ଅଛି, ଆପଣ ନିଜ ଉପରେ ଡିପେଣ୍ଡ କରେ, କାହିଁକିନା ଆପଣ ଭୋକ ଲାଗେ ଯଦି ଲଞ୍ଚ ଟାଇମ୍ରେ, ସରି, ହଁ, ଆସିକି ବି ଖାଇପାରିବେ। ନହେଲେ ବି ଆପଣ ସେ ଯଦି କିଛି ସାମଗ୍ରୀ ନେଇଥିବେ, ଖାଇକି ବି ବୁଲିକି ଦେଖିକି ଆସିପାରିବେ। ସେଇଠି ଗୋଟେ ଟାୱାର ଥିଲା। ହଁ, ଟାୱାର ବି ଅଛି ସେ ଭିତରକନିକା ଭିତରେ। ଆପଣ ବି ବୁଲିକି ପୁରା ଅଲ୍ ମାନେ ଭିତରକନିକା ପୁରା ଦେଖିପାରିବେ। ଗାଁ ବି ଦେଖାହବ ତା ଭିତରେ। ପୁରା ହେନ୍ତାଳ ବନ, ଯେଉଁଠି ଦାନା ବାତ୍ୟା ଲ୍ୟାଣ୍ଡ କରିଥିଲା, ଏଇଠୁ 10 କିଲୋମିଟର ଡିଷ୍ଟାନ୍ସରେ ହେବ। ଆଉ ଏଇ ହେନ୍ତାଳ ବନରେ ସେ ହେଇଥିଲା ଭିତରକନିକାରେ।